ରାଜଧାନୀରେ ଅପରାଧୀଙ୍କୁ ନିସ୍ତାର ନାହିଁ। ଭୁବନେଶ୍ୱରରେ ୟୁପି ଷ୍ଟାଇଲରେ ଅପରେସନ। ଗୁଣ୍ଡାର ଘର ଭାଙ୍ଗିଲା ପୋଲିସ। ସରକାରୀ ଜାଗାରେ ଘର କରି ଅପରାଧ ଘଟାଉଥିଲେ ଅପରାଧୀ। ପରେ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ। ଗତ ଏପ୍ରିଲ 25 ତାରିଖରେ ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧୀନ ଜିଡି ବସ୍ତି ସୁଶାନ୍ତ ନାୟକଙ୍କୁ ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଭିଯୁକ୍ତଙ୍କ ଘର ଭାଙ୍ଗିଛି କ୍ୟାପିଟାଲ ଥାନା ପୋଲିସ। ଏହି ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ବିଶାଲ ନାୟକ, ଅଜିତ ନାୟକ, ସୁଜିତ ନାୟକ ଏବଂ ଟିକିଲି ନାୟକ। ଏମାନେ ଧରି ସରକାରୀ ଜାଗାରେ ଘର କରି ନିଶା ବେପାର କରିବା ସହିତ ଅପରାଧ ଘଟାଉଥିଲେ। ସେହିଭଳି ଗତ କିଛିଦିନ ତଳେ ୟୁନିଟ୍ 6 ଅଞ୍ଚଳରୁ ଜଣେ ଏଏସ୍ଓଙ୍କ ଘରୁ ଚୋରି ଘଟଣାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟ ଘର ଭାଙ୍ଗିଛି ପୋଲିସ।
ଏଇ ଯୋଉ ଦେଖୁଛନ୍ତି ଯାହାର ଘର ଭଙ୍ଗା ହେଉଛି, ଏ ହେଲା ବିଶାଳ ନାୟକଙ୍କର। ଗତ 24/5ରେ ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ହେଇଥିଲା। ମୁଁ ବିଭତ୍ସ ଏଇଥିପାଇଁ କହିବି, ସକାଳୁ ସକାଳୁ ସେ ଆସିଛନ୍ତି ଏବଂ ହତ୍ୟାକାଣ୍ଡ ଘଟିଛି ଏବଂ ଏ ହତ୍ୟାକାଣ୍ଡରେ ସମସ୍ତ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ବଦଲା ଅଛନ୍ତି, ଆରେଷ୍ଟ ହେଇଛନ୍ତି। ମାତ୍ର ଆମେ ଯେତେବେଳେ ଭେରିଫିକେସନ୍ କଲୁ, ଦେଖିଲୁ ଏଇ ଘରଟି ତାଙ୍କର କାଗଜପତ୍ର କିଛି ନାହିଁ, ସରକାରୀ ସେ ଜବରଦଖଲ କରିଛନ୍ତି ଏବଂ ଏଠି ରହିକି ସେ ହତ୍ୟାକାଣ୍ଡ ହେବା ପାଇଁ ପ୍ଲାନ୍ କରିଛନ୍ତି। ତ ସେ ଦୃଷ୍ଟିରୁ ଦେଖିକି ଆମେ ଆଜି ତାକୁ ଡିମୋଲିଶ କରୁଛୁ।
ଯେଉଁ ଜାଗାରେ ଏମିତି ଘଟଣା ସାମ୍ନାକୁ ଆସିଛି, ଭୁବନେଶ୍ୱର ପୁଲିସ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏମିତି ଯେତେ ବି ଗ୍ରୁପ୍ସ ଅଛନ୍ତି, ସେମାନଙ୍କ ପ୍ରତି ଆମେ ଜିରୋ ଟଲରାନ୍ସ ରଖୁଛୁ, ସେମାନଙ୍କୁ ବି କୁହାଯାଇଛି। ଆଉ ଯେକୌଣସି ବି ଜାଗାରେ ଏମିତି ଘଟଣା ସାମ୍ନାକୁ ଆସିବ, ସମସ୍ତଙ୍କୁ ଯେଉଁମାନେ ବି ଏମିତି ପ୍ରକାରର ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ଡରା ଧମକା କରୁଛନ୍ତି ବା ଲୋକଙ୍କୁ ଯାଇକି ଧମକେଇକି ସେମାନଙ୍କର ଜାଗାରେ କବ୍ଜା କରିବାର ଧନ୍ଦାରେ ସେମାନେ ଲାଗିଛନ୍ତି, ସେମାନଙ୍କ ଅଗେନଷ୍ଟରେ ଆମେ ଆକ୍ସନ କରିବୁ। ସେମାନଙ୍କୁ ଆମ ତରଫରୁ ମେସେଜ ଦିଆଯାଇଛି।
ପୁରୁଣା ଭୁବନେଶ୍ୱର ଅଞ୍ଚଳରେ କାର୍ କାଚ ଭାଙ୍ଗି ଲୁଟ୍। କାର୍ ରଖି ମାର୍କେଟ ପାଇଁ ଯାଇଥିଲେ ବରିଷ୍ଠ ନାଗରିକ। ଆଉ ଫେରିବା ବେଳେ କାଚ ଭାଙ୍ଗି ଲୁଟ୍ ହୋଇଥିବା ଦେଖିବା ପାଇଁ ପାଇଥିଲେ। ଅବସରପ୍ରାପ୍ତ ସୁପରିଣ୍ଟେଣ୍ଡେଣ୍ଟ ଇଞ୍ଜିନିୟର ପବନ କୁମାର ରାମଙ୍କ ଦରକାରୀ କାଗଜପତ୍ର ସହିତ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପିସିଆର୍ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ହେଲିକପ୍ଟର ଯୋଗେ ପ୍ରଥମେ ରଣପୁରରେ ପହଞ୍ଚିବା ପରେ ତଳ ମଣିନାଗ ଏବଂ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ପରେ ବିକାଶ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଜନଶୁଣାଣି କରି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲାର ବିକାଶ ପାଇଁ ବଡ଼ ଘୋଷଣା କରିବେ ବୋଲି 5ଟି ସଚିବ ମଞ୍ଚରେ କହିଛନ୍ତି।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ନୟାଗଡ଼ ଗସ୍ତ। ଗୁରୁବାର ସକାଳେ ରଣପୁରରେ ପହଞ୍ଚିବା ପରେ ପ୍ରଥମେ ତଳ ମଣିନାଗ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ସହ ମନ୍ଦିର ରୂପାନ୍ତରିତ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ମଣିନାଗ ମନ୍ଦିର କମିଟି ପକ୍ଷରୁ 5ଟି ସଚିବଙ୍କୁ ମଣିନାଗଙ୍କ ଫଟୋ ଦେଇ ସମ୍ବୋଧିତ କରାଯାଇଥିଲା। ପରେ 5ଟି ସଚିବ ଜଗନ୍ନାଥ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିବା ସହ ପୂଜକ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତର, ଫାର୍ମାସିଷ୍ଟ ଏବଂ ଷ୍ଟାଫ୍ ନର୍ସ ଓ ରୋଗୀଙ୍କୁ ଭେଟି ଆଲୋଚନା କରିବା ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ଏବଂ ବିକାଶ କାର୍ଯ୍ୟ ନେଇ ଅନୁଧ୍ୟାନ ବେଳେ ପାଖରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ମେଡିକାଲର ଟଏଲେଟ୍ ସମସ୍ୟା, ଛାତ ସିଲିଂ ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସ୍ପଟରେ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 30 ବେଡ୍ ବିଶିଷ୍ଟ ଆମ ହସ୍ପିଟାଲ ପରିଦର୍ଶନ ପରେ ବାଘ ସାମନ୍ତ ମିନି ଷ୍ଟାଡିୟମରେ ପହଞ୍ଚି ଜନସାଧାରଣଙ୍କ ଦାବିପତ୍ର ଗ୍ରହଣ କରିଥିଲେ। ଲୋକଙ୍କ ଦାବିକୁ ପୁଙ୍ଖାନୁପୁଙ୍ଖ ଭାବେ ପୂରଣ କରାଯିବ ବୋଲି 5ଟି ସଚିବ କହିଥିଲେ। ରଣପୁର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏହାସହ ପ୍ରତି ପଞ୍ଚାୟତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିବା ସେ କହିଛନ୍ତି।
ଏଇଥିରେ ଯୋଉ ବି ପ୍ରୋଜେକ୍ଟ ରହିଯିବ, ମୋ ପାଖରେ ଦେଇଛନ୍ତି, ଯୋଉ ବି ପ୍ରୋଜେକ୍ଟ ରହିଯିବ ସେଇଟାକୁ ସେଇ ସ୍କିମରେ ଅନ୍ତର୍ଭୁକ୍ତ କରିବେ। ସେଇଟା ହଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, କୋଉଥିରେ ପ୍ରତ୍ୟେକ ପଞ୍ଚାୟତରେ 50 ଲାଖ ଟଙ୍କା ଖର୍ଚ୍ଚ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, 50 ଲାଖ ଟଙ୍କା। ଏଇଥିରେ ମିଶନ ଶକ୍ତି ପାଇଁ ମିଟିଂ ଗୃହ ହେଇପାରିବ, ଗୁଡ଼ାଏ କାମ ହେଇପାରିବ।
ପେସେଣ୍ଟ ଲୋଡ୍ ବିଷୟରେ ଆଲୋଚନା କଲେ, କେଉଁ ଟାଇପ୍ର ଆମେ କେସେସ୍ ଦେଖୁଛୁ, ଏଠି କେମିତି କ'ଣ ଚିକିତ୍ସା ଟ୍ରିଟମେଣ୍ଟ ଦିଆଯାଉଛି ପେସେଣ୍ଟମାନଙ୍କୁ, ଆଉ ତାଙ୍କ ଡାଏଟ୍ ହିଷ୍ଟ୍ରି ଏସବୁ ଜିନିଷ ବିଷୟରେ ପଚାରିଲେ, ଯେଉଁଟାକି ଆମର ଏଠି ଭଲରେ ମ୍ୟାନେଜ୍ ହେଉଛି।
ଆମ ଦାବିପତ୍ରରେ ମୁଖ୍ୟ ଦାବି ଅଛି ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା, ଆଉ ରଣପୁର ରଥଯାତ୍ରା ପାଇଁ କାଠର ଅଭାବ, କାଠ ଖଣ୍ଡେ ଆସିପାରୁନାହିଁ। 27 ତାରିଖ ଦିନ ଡିକ୍ଲେୟାର କରିବେ ସେ କେତେ ଟଙ୍କାର ଅନୁମାନ ଦେବେ ରଣପୁର ଜଗନ୍ନାଥ ମନ୍ଦିରକୁ।
ଗସ୍ତର ପ୍ରଥମ ଦିନରେ 5ଟି ସଚିବ ରଣପୁର, ଦଶପଲ୍ଲା, ଭାପୁର ଏବଂ ନୟାଗଡ଼ ବ୍ଲକ ଗସ୍ତ କରି ବିଭିନ୍ନ ବିକାଶ କାର୍ଯ୍ୟର ଅନୁଧ୍ୟାନ କରିବା ସହ କଲେଜ ଛାତ୍ରଛାତ୍ରୀ, ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କ ସହ ମିଶି ଆଲୋଚନା କରି ସମସ୍ୟା ବୁଝିଛନ୍ତି। ଆହାର କେନ୍ଦ୍ର ବୁଲି ଦେଖିବା ସହ ଦଶପଲ୍ଲାରେ ମିଶନ ଶକ୍ତି କ୍ୟାଫେରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ସବୁଠି ଜନଶୁଣାଣି କରି ଲୋକଙ୍କଠାରୁ ଅଭିଯୋଗ ପତ୍ର ସଂଗ୍ରହ କରିଛନ୍ତି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ ବିଲ୍ଡିଂକୁ ଯାଇ ଅନୁଧ୍ୟାନ କରିବା ସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି।
ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଜଗନ୍ନାଥ ସେଥିରୁ 10 ଲକ୍ଷ ଟଙ୍କା ପ୍ରତି ମନ୍ଦିର ଉନ୍ନତି ପାଇଁ କହିଲେ, ଆଉ ବାକି 40 ଲକ୍ଷ ଟଙ୍କା ପଞ୍ଚାୟତର ଅନ୍ୟାନ୍ୟ ଉନ୍ନତିମୂଳକ କାମ କରିବା ପାଇଁ ସେ ବି ପ୍ରସ୍ତାବ ଦେଲେ।
ଲୋନ୍ ଫୋନ୍ ସବୁ ଦଉଛନ୍ତି। ତାପରେ ଇଏ ଆମର ସବୁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ହେଲ୍ଥ କାର୍ଡ଼ ସବୁ ଦେଇଛନ୍ତି। ମା ମାନଙ୍କ ପାଇଁ ସୁବିଧା ସବୁ କରିଛନ୍ତି। ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନଙ୍କ ପାଇଁ ଅଧିକ 10 ଲକ୍ଷ ଟଙ୍କା।
ଶୁକ୍ରବାର 5ଟି ସଚିବ ସକାଳେ ନୟାଗଡ଼ର ବଲାଙ୍ଗୀ ପାର୍କ ବୁଲି ଦେଖିବା ସହ ଦକ୍ଷିଣକାଳୀ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ମନ୍ଦିର ରୂପାନ୍ତରିତ ନେଇ ସ୍ଥାନୀୟ କମିଟି ସହ ଆଲୋଚନା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ବର୍ଷେ ପର୍ଯ୍ୟନ୍ତ ସମ୍ବଲପୁରରେ ହୋଇପାରିବ ନାହିଁ କୌଣସି ଧାର୍ମିକ ଶୋଭାଯାତ୍ରା। ଆଜି ଶାନ୍ତି କମିଟି ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ଏବଂ ନିଷ୍ପତ୍ତି ନେବା ପରେ ଜିଲ୍ଲାପାଳ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। ସମ୍ବଲପୁରରେ କୌଣସି ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ, ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛି ପ୍ରଶାସନ ଏବଂ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ଡକାଯାଇଥିଲା ଏବଂ ବିସ୍ତୃତ ଭାବରେ ଜିଲ୍ଲାରେ ବା ସମ୍ବଲପୁରରେ କିଭଳି ଶାନ୍ତି ବଜାୟ ରହିବ ସେ ବିଶଦ ଭାବରେ ବିଚାର ବିମର୍ଶ କରାଯାଇଥିଲା ଏବଂ ପରିଶେଷରେ ନିଷ୍ପତ୍ତି ନିଆଯାଇଛି କି ସମ୍ବଲପୁରରେ କୌଣସି ପ୍ରକାର ଧାର୍ମିକ ଶୋଭାଯାତ୍ରା ବର୍ଷେ ପର୍ଯ୍ୟନ୍ତ ହୋଇପାରିବ ନାହିଁ। ଆପଣଙ୍କର ମନେ ଥିବ, କିଛି ମାସ ତଳେ ଏକ ଧାର୍ମିକ ଶୋଭାଯାତ୍ରାକୁ ନେଇ ଯେଉଁଭଳି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସମ୍ବଲପୁରରେ କର୍ଫ୍ୟୁ ମଧ୍ୟ ଜାରି ହୋଇଥିଲା, ତାକୁ ନଜରରେ ରଖି ଆଗାମୀ ସମୟରେ ସମ୍ବଲପୁରରେ କେମିତି ଶାନ୍ତି ବଜାୟ ରହିବ, ସଦ୍ଭାବନା ବଜାୟ ରହିବ, ତା ଉପରେ ଗୁରୁତ୍ୱ ଆରୋପ କରିଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ବର୍ଷେ ପର୍ଯ୍ୟନ୍ତ ସମ୍ବଲପୁର ସହରରେ କୌଣସି ପ୍ରକାର ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ। କାରଣ ଆମେ ଅତୀତରେ ମଧ୍ୟ ଦେଖିଛେ, ବିଭିନ୍ନ ଧାର୍ମିକ ଶୋଭାଯାତ୍ରାକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ହେଉଛି ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସେଭଳି ପରିସ୍ଥିତି ଯେମିତି ନ ଆସିବ, ଜିଲ୍ଲାରେ ସଦ୍ଭାବନା ଶାନ୍ତି ବଜାୟ ରହିବ, ଭାଇଚାରା ବଜାୟ ରହିବ, ତା ଉପରେ ଗୁରୁତ୍ୱାରୋପ କରିଆସୁଥିଲା ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ଶାନ୍ତି କମିଟି ବୈଠକରେ ଏହି ବଡ଼ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବର୍ଷେ ପର୍ଯ୍ୟନ୍ତ ସମ୍ବଲପୁରରେ କୌଣସି ପ୍ରକାର ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ, ଏନେଇ ବଡ଼ ନିଷ୍ପତ୍ତି ନେଇଛି ସମ୍ବଲପୁର ପ୍ରଶାସନ। ଯେମିତି ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି କି ସମ୍ବଲପୁରରେ ଆମେ ଦେଖେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ଏବଂ ଗଣ୍ଡଗୋଳିଆ ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଥାଏ। ତେଣୁ ସହରରେ କିଭଳି ଶାନ୍ତି ସଦ୍ଭାବନା ବଜାୟ ରହିବ ସେ ଦିଗ ଯଥେଷ୍ଟ ଗୁରୁତ୍ୱ ଦେଇଛି ପ୍ରଶାସନ। ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ୁଛନ୍ତି, ଆମ ପ୍ରତିନିଧି। ତ୍ରିବିକ୍ରମ, ବିସ୍ତୃତ ଭାବରେ କହିବେ ଜିଲ୍ଲା ପ୍ରଶାସନ କ'ଣ ସବୁ ନିର୍ଦ୍ଦେଶନାମାରେ କହିଛି ବା କ'ଣ ସବୁ କୁହାଯାଇଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏକ ଶାନ୍ତି କମିଟି ବୈଠକ ବସିଥିଲା। ଶାନ୍ତି କମିଟି ବୈଠକରେ ବିଭିନ୍ନ ପୂଜା କମିଟି, ବିଭିନ୍ନ ସମ୍ପ୍ରଦାୟର ସଦସ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ସେଇଠି ଗୋଟିଏ ଆଲୋଚନା କରାଯାଇଥିଲା। ଆଲୋଚନା ପରେ ମୁଖ୍ୟତଃ କୌଣସି ଶୋଭାଯାତ୍ରା, ଯେତେବେଳେ ଧାର୍ମିକ ଶୋଭାଯାତ୍ରା ଯୋଉ ବାହାରୁଛି, ମୁଖ୍ୟତଃ ଧାର୍ମିକ ଶୋଭାଯାତ୍ରା ଗୁଡ଼ିକ ଯୋଉଠି ବିଭିନ୍ନ ପଡାରୁ ଆସି ଏକତ୍ରିତ ହଉଛନ୍ତି ଏବଂ ପୁଣି ସମସ୍ତେ ଗୋଟିଏ ସ୍ଥାନରେ ଯାଇ ମିଳିତ ହଉଛନ୍ତି, ନଗର ପରିକ୍ରମା କରୁଛନ୍ତି, ସେଭଳି କାର୍ଯ୍ୟକ୍ରମ ହେବ ନାହିଁ, ଯାହା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଯାହା ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରକାର ସେମିତି ଶୋଭାଯାତ୍ରା କରାଯିବ ନାହିଁ। ଏସପି ମଧ୍ୟ କହିଛନ୍ତି ଯେ ସେମିତି ଶୋଭାଯାତ୍ରାକୁ ଅନୁମତି ଦିଆଯିବ ନାହିଁ ଏବଂ ଏଥିସହିତ କହିଛନ୍ତି ଯେ କିଛି ଦିନ ପୂର୍ବରୁ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଯେହେତୁ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଗୋଟେ ଶୋଭାଯାତ୍ରା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁର ସହରରେ କର୍ଫ୍ୟୁ ଲାଗିଥିଲା ଏବଂ ଇଣ୍ଟରନେଟ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତେଣୁ ସେଭଳି ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ଏବଂ ସମସ୍ତଙ୍କ ଭିତରେ ଭାଇ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହୁ ଏବଂ ନିଜ ନିଜ ଭିତରେ ଯାହା କିଛି କରିପାରିବେ, ଧାର୍ମିକ କାର୍ଯ୍ୟ କରିପାରିବେ, କିନ୍ତୁ କୌଣସି ଶୋଭାଯାତ୍ରା ବା ମିଳିତ ଶୋଭାଯାତ୍ରା
ଅର୍ଥାତ୍ କୌଣସି ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ କରିବା ପାଇଁ କୌଣସି ପ୍ରକାର କଟକଣା ନାହିଁ, କିନ୍ତୁ ଯେତେବେଳେ ଜଣେ ଧାର୍ମିକ ଶୋଭାଯାତ୍ରା କରୁଛନ୍ତି ବା କୌଣସି ଗୋଷ୍ଠୀ କରୁଛନ୍ତି ତା ଉପରେ କଟକଣା ରହିଛି। ଅର୍ଥାତ୍ ବର୍ଷେ ପର୍ଯ୍ୟନ୍ତ ସମ୍ବଲପୁରରେ କୌଣସି ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ। ଏହି ବଡ଼ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ଏବଂ କିଛି ସମୟ ପୂର୍ବରୁ ଏ ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେବେ ପ୍ରଥମେ ଆସନ୍ତୁ ଶୁଣିନେବା ଜିଲ୍ଲାପାଳ କ'ଣ କହିଛନ୍ତି ଏବଂ ଏସ୍ପି କ'ଣ କହିଛନ୍ତି ଏହି ନିଷ୍ପତ୍ତି ନେଇ।
ଆଜି ନିଆଯାଇଛି ଯେ ଯେହେତୁ ସେନ୍ସିଟିଭ ସିଚୁଏସନ ଥିଲା ଲାଷ୍ଟ ଟାଇମ୍, ତ ସେଇ ହିସାବରେ କଲେକ୍ଟିଭ ପ୍ରୋସେସନ ହବନି। ଯୋଉ ଲୋକାଲ ଲେଭେଲରୁ ହବ ସେଟା ଥାନା ଲେଭେଲରେ ଡିସ୍କସ୍ କରିକି ଫାଇନାଲାଇଜେସନ କରାଯିବ, ଆଉ ସେଇ ହିସାବରେ ଟ୍ରାଫିକ ଆଉ ଅଦର ଆରେଞ୍ଜମେଣ୍ଟସ କରାଯିବ। ସେଟା ଯୋଉ କଲେକ୍ଟିଭ ଯୋଉଟା ହଉଛି, ସବୁ ଆସିକି ଗୋଟେ ଜାଗାରେ ମିଳୁଛି, ସେଇ ଜିନିଷଟା ହବନି।
ନାଇଁ, ଏ ଯୋଉ ମହରମ ପ୍ରୋସେସନ ପାଇଁ ଗୋଟେ ମିଟିଂ ହେଇଥିଲା। ଆମେ ସବୁଥରେ ଯେମିତି ପିସ୍ କମିଟି ହବ ସେମିତି ତାଙ୍କୁ ଯୋଉ ଗଲା ଥରେ ଯୋଉ ଗୋଟେ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ଲୋକମାନେ ସେମାନେ ବି ଖେଦ ପ୍ରକଟ କରିଛନ୍ତି। ସେମାନେ କହିଛନ୍ତି କି ଯେମିତି ଆଡମିନିଷ୍ଟ୍ରେସନ କହିବ ଆମେ ତାକୁ ସେମିତି ସପୋର୍ଟ କରିବୁ। ଆମେ କହିছি ଏଥିରେ ପରମିଶନ ତାକୁ ଦିଆଯିବ ନାହିଁ। ତ ତାପରେ ସେ ପୁଲିସ ଷ୍ଟେସନ ସାଙ୍ଗରେ ମିଲିକି ଏଟା କରିବ, ଯେମିତି ଆମେ ଲିମିଟେଡ ଏରିଆରେ ସର୍କୁଲେଟ କରିକି ସେମିତି ଆମେ ପ୍ରୋସେସନକୁ ନେଇ ଆମେ ଯୋଉ ଫେଷ୍ଟିଭାଲ ଅଛି ତାଙ୍କୁ ଆମେ ମନାଇ ପାରିବୁ। ସେଥିପାଇଁ ତାଙ୍କର ପୁଲିସ ଷ୍ଟେସନକୁ ଦାୟିତ୍ୱ ଦିଆଯାଇଛି, ତେଣୁ ମିଶିକି ସେମାନେ କରିବେ। ସେମାନେ ସେ ପାଇଁ ରାଜି ଅଛି, ସେମାନେ ମିଶିକି କରିବେ।
ଜିଲ୍ଲା ପ୍ରଶାସନ ଆମର କେବଳ ମାନେ କଲେକ୍ଟିଭ ଯୋଉ ପ୍ରୋସେସନଟା ବାହାରୁଛି ତାର ଉପରେ ସେ ରେଷ୍ଟ୍ରିକ୍ସନ ଲଗେଇଛନ୍ତି। ସେ ଆମକୁ ରିକ୍ୱେଷ୍ଟ କରିଛନ୍ତି କି ଏଥର ଆପଣ ପ୍ରୋସେସନଟା ବାହାର କର ନାଇଁ କର, ସେଇ ମାନେ ସେଇ ହିଁ ଜିଲ୍ଲା ପ୍ରଶାସନ କହିଛନ୍ତି। ବାକି ଯେଉଁ ଏଜ୍ ୟୁଜୁଆଲ ଯେମିତି ଅନ୍ୟ ପୂଜା ଇଏ ହେଉଛି ସେଇଟା ଆପଣ ପାଳନ କରିପାରିବେ, ଖାଲି ପ୍ରଶାସନ ରେଷ୍ଟ୍ରିକ୍ସନ କରିଛନ୍ତି।
ମାନେ ଗୋଟେ ଜିନିଷ କହିପାରିବେ।
ଭିନ୍ନତା ମଧ୍ୟରେ ଏକତା ହେଉଛି ଆମର ପରିଚୟ ଏବଂ ତାକୁ ଆଧାର କରି ଆମେ ଦେଖେ ଭାରତରେ ବିଭିନ୍ନ ସହରରେ ବିଭିନ୍ନ ଜାଗାରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ, ଧାର୍ମିକ ଶୋଭାଯାତ୍ରା ହୋଇଥାଏ ଏବଂ ଏହା ହିଁ ହେଉଛି ଆମ ଭାରତବର୍ଷର ପରିଚୟ। କିନ୍ତୁ ବେଳେବେଳେ କିଛି ବ୍ୟତିକ୍ରମ ଦେଖାଯାଏ ଏବଂ ସେ ବ୍ୟତିକ୍ରମ ଅନେକ ଲୋକଙ୍କୁ ବ୍ୟଥିତ କରିଥାଏ ଏବଂ ସେସବୁ ବ୍ୟତିକ୍ରମ କେମିତି ନ ହେବ, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଲାଗି ରହିବ, ଶାନ୍ତି ସର୍ବଦା ରହିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏହାକୁ ଗୁରୁତ୍ୱ ନଜରରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଏଣିକି ଆଗାମୀ ବର୍ଷେ ପର୍ଯ୍ୟନ୍ତ ସମ୍ବଲପୁର ସହରରେ କୌଣସି ପ୍ରକାର ଧାର୍ମିକ ଶୋଭାଯାତ୍ରା ହୋଇପାରିବ ନାହିଁ। ଆପଣ ଶୁଣୁଥିଲେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ପ୍ରତିକ୍ରିୟା, କିଭଳି ଭାବରେ ଯୋଜନା କରାଯାଇଛି, ଯିଏ ଯଦି ଶୋଭାଯାତ୍ରା କରିବା ଚାହୁଁଛନ୍ତି ବା ଚାହୁଁଥିଲେ ସେମାନେ କିଭଳି ଅନୁମତି ନେଉଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଅନୁମତି ମିଳିବ ନାହିଁ ଅନ୍ତତଃ ବର୍ଷେ ପର୍ଯ୍ୟନ୍ତ ଏବଂ ତାପରେ ହୁଏତ ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତିର ସମୀକ୍ଷା କରିପାରେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ ତା ଉପରେ ମଧ୍ୟ ନଜର ରହିବ। ତ୍ରିବିକ୍ରମ ପ୍ରଧାନ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ପ୍ରତିନିଧି। ତ୍ରିବିକ୍ରମ, ଏକଥା କହିବେ, ଆଗାମୀ ସମୟରେ ଆମେ ବର୍ତ୍ତମାନ ଜୁଲାଇ ମାସରେ ଅଛେ, ଆଗାମୀ ସମୟରେ କ'ଣ କ'ଣ ଶୋଭାଯାତ୍ରା ହୋଇଥାନ୍ତା ଏବଂ ବିଭିନ୍ନ ଜାଗାରେ ଶୋଭାଯାତ୍ରା ହୁଏ, କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମର ନୁହେଁ, ବିଭିନ୍ନ ଧର୍ମର, ତ ଯେତେବେଳେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଉଛି, ବିଭିନ୍ନ ସଂଗଠନର ମୁଖ୍ୟ ବା ଯିଏମାନେ ଛାମୁଆ ଅଛନ୍ତି ଏହି ନିଷ୍ପତ୍ତିକୁ ସେମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଭିନ୍ନ କମିଟି ତରଫରୁ ଉପସ୍ଥିତ ଥିଲେ, ମୁଖ୍ୟତଃ ଯେତେ ପୂଜା କମିଟି, ଯାତ୍ରା କମିଟି ତଥା ରହିଛି ମହରମ କମିଟି, ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଦି ବିଭିନ୍ନ କମିଟିର କର୍ମକର୍ତ୍ତା ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସ୍ପଷ୍ଟ ଭାବରେ ଆଲୋଚନା କରାଯାଇଥିଲା ଯେ ଯେହେତୁ ଗୋଟିଏ ଶୋଭାଯାତ୍ରା ବେଳେ ହିଁ ଗଣ୍ଡଗୋଳ ଘଟିଥିଲା ଏବଂ ଏହା ପରେ ହିଁ ସମ୍ବଲପୁରରେ ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଥିଲା ଯାହା ପୂର୍ବରୁ କେବେ ଦେଖା ନଥିଲା। ଯଦିଓ ଯଦି କହିବା ପୂର୍ବରୁ ଥରେ କର୍ଫ୍ୟୁ ହେଇଥିଲା, କିନ୍ତୁ ଅନ୍ୟ କାରଣ ପାଇଁ ହେଇଥିଲା, କିନ୍ତୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା ଯୋଉଠି ସମ୍ବଲପୁରରେ ଦ୍ୱିତୀୟ ଥର ପୁଣି କର୍ଫ୍ୟୁ ଦେଖିବାକୁ ପଡିଥିଲା ଏବଂ ପ୍ରଶାସନ ପକ୍ଷରୁ ଇଣ୍ଟରନେଟକୁ ମଧ୍ୟ ବହୁତ ଦିନ ଧରି ବନ୍ଦ କରିବାକୁ ଦରକାର ପଡିଥିଲା, ବନ୍ଦ କରାଯାଇଥିଲା। ତ ତେଣୁ ଏଭଳି ଏକ ପରିସ୍ଥିତି ନ ଆସୁ, ସମ୍ବଲପୁର ଏକ ଶାନ୍ତିପ୍ରିୟ ସହର, ସମ୍ବଲପୁରରେ ସମସ୍ତେ ଏକାଠି ମିଳିମିଶି ବିଭିନ୍ନ ପ୍ରକାର ଯୋଉ ରହିଛି ଯାତ୍ରା ମହୋତ୍ସବ ଠାରୁ ପର୍ବପର୍ବାଣୀ ମଧ୍ୟ ପାଳନ କରିଥାନ୍ତି, ତାହା ପୂର୍ବରୁ ମଧ୍ୟ ନଜିର ରହିଛି। କିନ୍ତୁ ଯଦି ଏଭଳି ଏକ ପରିସ୍ଥିତି କେମିତି ସୃଷ୍ଟି ନ ହେବ, ତାକୁ କେମିତି ଆଗତୁରା ଭାବେ ପଦକ୍ଷେପ ନିଆଯାଇପାରିବ, ସେଇଥିପାଇଁ ହିଁ ଏ ପଦକ୍ଷେପ ନିଆଯାଇଛି ଏବଂ ଅଧିକାଂଶ କମିଟି ତରଫରୁ ମଧ୍ୟ ସମ୍ମତି ପ୍ରକାଶ କରାଯାଇଛି। ସର୍ବସମ୍ମତି କ୍ରମେ ପ୍ରକାଶ ପାଇଲା ପରେ ହିଁ ଏହାକୁ ଘୋଷଣା କରାଯାଇଛି ଯେ ଏବେ ଆମେ ସମସ୍ତ ପୂଜା ବିଧି କିମ୍ବା ବିଭିନ୍ନ ଧର୍ମ ଧାର୍ମିକ କାର୍ଯ୍ୟକ୍ରମ କରିବା, କିନ୍ତୁ ବଡ ଧରଣର ଶୋଭାଯାତ୍ରା ଯଦି କୌଣସି କାର୍ଯ୍ୟକ୍ରମ ନିଜ ଥାନା ଲେବୁଲରେ କିଏ କରୁଛି ସେଟା ସେ ଥାନାରୁ ହିଁ ଅନୁମତି ମିଳିବ। କିନ୍ତୁ ଏସପିଙ୍କ ଠାରୁ ସ୍ପଷ୍ଟ ଯାହା ମିଳିଛି ଯେ ଏଭଳି ଅନୁମତି କିଛି ଦିଆଯିବ ନାହିଁ ଯାହାକି ବଡ ଶୋଭାଯାତ୍ରା କରାଯିବ।
ତ ମୁଖ୍ୟତଃ ଯୋଉ ବଡ ଶୋଭାଯାତ୍ରା ଗୁଡ଼ିକ ହୋଇଥାଏ, ବିଭିନ୍ନ ପଡାରୁ ଗୋଟିଏ ଜାଗାରେ ଏକତ୍ରିତ ହୋଇଥାନ୍ତି ଏବଂ ପୁଣି ଏହା ବିଭିନ୍ନ ଯୋଉ ରାସ୍ତା ରହିଛି, ମୁଖ୍ୟ ରାସ୍ତା, ସହରର ମୁଖ୍ୟ ରାସ୍ତା ଦେଇ ପୁଣି ପରିକ୍ରମା କରିଥାନ୍ତି ଶୋଭାଯାତ୍ରା। ତ ଏଭଳି କୌଣସି ପଦକ୍ଷେପ ଯାହା ନିଆଯାଇଛି, ଏଭଳି କୌଣସି ପ୍ରକାର ଶୋଭାଯାତ୍ରା ରାଜରାସ୍ତା ଉପରେ ଯାଇପାରିବ ନାହିଁ।
ଆମେ ମଧ୍ୟ ଆଶା କରିବା ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ସହରବାସୀ ସ୍ୱାଗତ କରିବେ। ଏବଂ ଆମେ ଦେଖୁଛେ, ଯେତେବେଳେ ଶାନ୍ତି କମିଟି ଆଲୋଚନା ହୋଇଥିଲା, ବିଭିନ୍ନ ସଂଗଠନ ଥିଲେ, ବିଭିନ୍ନ ମଣ୍ଡପର ମୁଖିଆମାନେ ରହିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହି ନିଷ୍କର୍ଷରେ ପହଞ୍ଚିଛନ୍ତି କି ଆଗାମୀ ବର୍ଷେ ପର୍ଯ୍ୟନ୍ତ କୌଣସି ଶୋଭାଯାତ୍ରା, ଧାର୍ମିକ ଶୋଭାଯାତ୍ରା ବଡ଼ ଧରଣରେ ହେବ ନାହିଁ ଏବଂ ଯାହାକୁ କେନ୍ଦ୍ର କରି ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା, ତାକୁ ରୋକିବା ପାଇଁ ସମ୍ଭବତଃ ଏହି ପଦକ୍ଷେପ ନିଆଯାଇଛି। ଆମେ ଆଶା କରିବା ସମ୍ବଲପୁର ବାସିନ୍ଦା ମଧ୍ୟ ଏହି ପଦକ୍ଷେପକୁ ସ୍ୱାଗତ କରିବେ ଏବଂ ସହରରେ କେମିତି ଶାନ୍ତି, ସଦ୍ଭାବନା, ଭାଇଚାରା ବଜାୟ ରହିବ, ଏହା ହେଉଛି ପ୍ରତିଟି ନାଗରିକ ବା ସମ୍ବଲପୁର ବାସିନ୍ଦାଙ୍କ ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସୂଚନା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Masala, the taste of New India.
ବର୍ଷା ଦେଲା ଚାଷୀଙ୍କୁ ଆଶ୍ୱସ୍ତି। ନବରଙ୍ଗପୁର ଜିଲ୍ଲାରେ ବିଳମ୍ବରେ ହେଲେ ମଧ୍ୟ ଆରମ୍ଭ ହେଲା ଚାଷ କାର୍ଯ୍ୟ। ଚାଷୀ ମୁହଁରେ ହସ। ଜିଲ୍ଲା କୃଷି ଅଧିକାରୀ କହିଲେ, ମହଜୁଦ ଅଛି ସାର ଏବଂ ଔଷଧ। ଭଲ ବର୍ଷା ହେଲେ ଚାଷ ମଧ୍ୟ ହେବ ଭଲ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କ୍ଷୟକ୍ଷତି ହେଲାଣି। ପାରଳାଖେମୁଣ୍ଡିରେ 3 ଦିନ ଧରି ବର୍ଷା ଲାଗି ରହିବା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି। ଚାରିଆଡ଼େ ଖାଲି ପାଣି। କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ଥିବା ଅସ୍ଥାୟୀ ପୋଲ ଧୋଇଯିବା ଯୋଗୁଁ ତିନୋଟି ଗାଁର ଲୋକେ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଛନ୍ତି। ଡାଳିମ୍ବପୁର ନିକଟରେ ବ୍ରିଜ୍ କାମ ଚାଲିଥିବା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ଲଗାଣ ବର୍ଷା ଯୋଗୁଁ ପୋଲଟି ଧୋଇଯାଇଛି। ଫଳରେ ଅମରା, ରାଟିଣୀ ଏବଂ ଡାଳିମ୍ବପୁର ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ପରେ ପାରଳାଖେମୁଣ୍ଡି ଆସିବାକୁ ଲୋକେ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ଲଘୁଚାପ ଆସିବାକୁ ଥିବାରୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି ଯେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 5 ଦିନ ଯାଏଁ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ଲାଗି। ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତିରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ପୁରୀ ଏବଂ ଖୋର୍ଦ୍ଧାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଗଞ୍ଜାମରେ ପୁଣି କୁମ୍ଭୀର ଆତଙ୍କ। ଦିଗପହଣ୍ଡି ଥାନା ଅନ୍ତର୍ଗତ ଘୋଡ଼ାହାଡ଼ ଡ୍ୟାମ୍ ନିକଟ ଖମାରୀ ଗାଁ ସାଗର ନିକଟରେ କୁମ୍ଭୀର ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ଆହତ ଜଣକ ହେଲେ ଦାଉଣୀ ଗାଁର ଟୁକୁନା ବେହେରା। ଟୁକୁନା ଖମାରୀ ଗାଁ ସାଗରରେ ଗାଧୋଉ।
ଦୀର୍ଘ 20 ଦିନର ଲୁଚକାଳି ପରେ ନବରଙ୍ଗପୁର ଜିଲ୍ଲାରେ ବିଗତ 3 ଦିନ ହେଲାଣି ହେଉଛି ଝିପିଝିପି ବର୍ଷା। ଚାଷ ପାଇଁ ଏହି ବର୍ଷା ଉପଯୁକ୍ତ ନହେଲେ ମଧ୍ୟ ଚାଷୀ ମନରେ ଏବେ ଆଶା ସଞ୍ଚାର ହୋଇଛି। ବନ୍ଦ ରହିଥିବା ଧାନ ରୁଆ କାମ ପୁଣି ଥରେ ଆରମ୍ଭ କରାଯାଇଛି। ଆଉ ଆଗକୁ ଭଲ ବର୍ଷା ହେବ ବୋଲି ଆଶା ବାନ୍ଧିଛନ୍ତି ଚାଷୀ। ଏପଟେ କୃଷି ବିଭାଗ ମଧ୍ୟ ନିଅଣ୍ଟିଆ ବର୍ଷା ନେଇ ଚିନ୍ତା ପ୍ରକଟ କରିଛି, କିନ୍ତୁ କିଛି ବର୍ଷା ହୋଇଥିବା ଯୋଗୁଁ ଚାଷ କାର୍ଯ୍ୟ ଆଗେଇବ ବୋଲି ଅନୁମାନ କରିଛି।
ଚାରିଦିନର ମେଘୁଆ ପାଗ ଓ ସାମାନ୍ୟ ବର୍ଷା ନବରଙ୍ଗପୁର ଜିଲ୍ଲା ଚାଷୀ ମୁହଁରେ ଦେଇଛି ହସ। ବର୍ଷା ଅଭାବରୁ ଚାଷୀ ତଳି ପକାଇ ରୁଆ କାର୍ଯ୍ୟ କରିପାରିନଥିଲା। ବର୍ଷା ହେବା ପରେ ଚାଷୀ ହଳ କରି ଜମି କାଦୁଅ କରିବା ସହ ରୁଆ କାର୍ଯ୍ୟ ଆରମ୍ଭ କରିଛି। ଚଳିତ ବର୍ଷର ବର୍ଷା ଆଶାଜନକ ହୋଇନଥିଲେ ମଧ୍ୟ ବର୍ତ୍ତମାନ ହୋଇଥିବା ବର୍ଷା ଚାଷୀ ମୁହଁରେ ସାମାନ୍ୟ ଆଶା ସଞ୍ଚାର କରିଛି।
ରିପୋର୍ଟ ଅନୁସାରେ 16 ତାରିଖ ସୁଦ୍ଧା ଜିଲ୍ଲାରେ 78 ମିଲିମିଟର ବର୍ଷା ହୋଇଛି। ସେହିପରି 17 ତାରିଖରେ 12 ମିଲିମିଟର, 18ରେ 30.02 ମିଲିମିଟର ଓ 19 ତାରିଖରେ .28 ମିଲିମିଟର ବର୍ଷା ହୋଇଛି।
ଏତେ ଦିନ ହେଲା ତ ବର୍ଷା ହେଉନଥିଲା, ଆମେ ବହୁତ ଅସୁବିଧାରେ ଥିଲୁ। ଏବେ ବର୍ଷା ହେଲା ବେଳକୁ ଅଳ୍ପକେ ମାଟି ଟିକେ ଓଦା ହେଇଛି, ତଥାପି ମଟର ଲଗେଇକି ନାଳରୁ କରିକି ଚାଷ କାମ ବର୍ତ୍ତମାନ ଆମ 2 ଦିନ ହେଲା ଆରମ୍ଭ ହେଇଛି।
3 ଦିନ ବର୍ଷାରେ ଅଳ୍ପ ଅଳ୍ପ ଟିକେ ଚାଷ କରାହେଉଛି ଆଜ୍ଞା। କରିବା ଲୋକ କରୁଛନ୍ତି ଆଉ ରହିବା ଲୋକ ରହିଯାଇଛନ୍ତି ଆଜ୍ଞା ସେମିତି ଆହୁରି।
ଏଇ ଯେଉଁ ବର୍ଷା ହେଇଛି, ଏଇ ବର୍ଷାରେ 1 ନମ୍ବର 2 ନମ୍ବର ଜମିକି କିଛି ଟିକେ ଚାଷୀ ଉପକୃତ ହେଇକିରି ଜମିବାଡ଼ି କାମ ଚାଲିଛି, ଚାଷ କାମ ଚାଲିଛି। ଯଦି କଣ୍ଟିନ୍ୟୁ ବର୍ଷା ହବ, ଦଶହରା ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁ ବର୍ଷା ହବ, 50% ଫସଲ ହବ, 50% ଚାଷ ଆଉ ଧାନ ହବ ନାହିଁ।
ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ଖରିଫ ଋତୁରେ 1,05,000 ହେକ୍ଟର ଜମିରେ ଧାନ ଚାଷ ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ଏଥିପାଇଁ ସରକାରୀ ବିହନ ସହ ସାର ମଧ୍ୟ ମହଜୁଦ ରହିଛି। ବର୍ଷା ନ ହେବା ଯୋଗୁଁ ଚାଷ କାର୍ଯ୍ୟ ଅଟକି ଯାଇଥିଲା। ବର୍ତ୍ତମାନର ବର୍ଷା ଚାଷୀଙ୍କୁ ସହାୟକ ହେବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଗଲା 3 ଦିନ କାଳ ଯେଉଁ ବର୍ଷା ଯେଉଁ ହେଲା, ନିଶ୍ଚିତ ଭାବରେ ଚାଷକୁ ଲାଭ, ଚାଷୀକୁ ବି ଲାଭ। ରୁଆ କାମ ଆଗେଇ ବି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 35-40 ଭାଗ ଶତକଡ଼ା ରୁଆ କାମ ସରିଛି।
ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ଜୁନ 24 ତାରିଖ ପରଠାରୁ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ଲଗାତାର ବର୍ଷା ହୋଇନଥିଲା। କିନ୍ତୁ 16 ତାରିଖ ପରେ 3 ଦିନ ମଧ୍ୟରେ ପାଖାପାଖି 78 ମିଲିମିଟର ବର୍ଷା ହେଇଛି। ଚାଷୀ ମନରେ ଆଶା ସଞ୍ଚାର ହେଇଛି, ପୁଣି ଚାଷୀ ଜମିକି ଫେରିଛି। ରହି ଅଟକି ଯାଇଥିବା ରୁଆ କାମ ପୁଣି ଥରେ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଅଧିକାଂଶ ଜମିରେ ରୁଆ କାମ ଖୁବ୍ ଜୋରସୋରରେ ଚାଲିଛି। ଚାଷୀ ଆଶା ରଖିଛି ଅମଳ ଚଳିତ ବର୍ଷ ହେବ, କିନ୍ତୁ କିଛି ଚାଷୀଙ୍କ କହିବା ଅନୁସାରେ ଏହି ସମୟରେ ବର୍ଷା ହେଲେ ରୁଆ କାମ କଲେ ଅମଳ କମିଯିବ। ବର୍ତ୍ତମାନ ଦେଖିବାକୁ ରହିଲା ଆଗକୁ ବର୍ଷା କିପରି ହେଉଛି ଏବଂ ଚାଷ କାର୍ଯ୍ୟ କିପରି ଆଗଉଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧାରାଶ୍ରାବଣରେ ଅଭାବୀ ବର୍ଷା ଚାଷ କାମରେ ସାଜିଛି ବାଧକ। କେନାଲ ହିଁ ଜଳସେଚନର ଏକମାତ୍ର ମାଧ୍ୟମ ହୋଇଥିଲେ ହେଁ କେନାଲ ମରାମତି ନାଁରେ ପାଣି ନ ଆସିବା ଚାଷ କାର୍ଯ୍ୟକୁ ପ୍ରଭାବିତ କରିଛି। ଏଭଳି ସମସ୍ୟା ଭିତରେ ଗତି କରୁଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଚାଷୀ। ବର୍ଷା ଦିନେ ଜମିକୁ ପାଣି ଛାଡ଼ିବା ବଦଳରେ ନିମାପଡ଼ା ଜଳସେଚନ ବିଭାଗ କେନାଲ ନିର୍ମାଣ କାର୍ଯ୍ୟ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି, ଯାହାଫଳରେ ନିମାପଡ଼ା ଅଞ୍ଚଳରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ବର୍ଷା ଦିନେ ତରବରିଆ ଭାବରେ ନିମ୍ନମାନର କେନାଲ କାର୍ଯ୍ୟ କରାଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
କେନାଲ ପାଣି ନାହିଁ, ପାଣି ନ ଆସିଲେ କିଛି ହେଇପାରିବ ନାହିଁ। ବର୍ଷା ନହେଲେ କିଛି ହେବନି, କେନାଲ ପାଣି ନ ହେଲେ ବି କିଛି ହେବନି। ଏପର୍ଯ୍ୟନ୍ତ ତଳି ତୁଳା କିଛି ପଡ଼ିପାରିଲା ନାହିଁ, ଆଉ ଚାଷ ବହୁତ ପଛେଇଲା। କେମିତି କ'ଣ ହବ? ମରୁଡ଼ି ଭଳିଆ ହେଲା କ'ଣ?
ତଳି ପଡ଼ିପାରୁନି କି ଧାନ ରୁଆ ହେଇପାରୁନି। କେନାଲ ସାଇଟ୍ ମାନଙ୍କ ପାଖରେ ଯଦି ପାଣି ଆସିଥାନ୍ତା ତାହେଲେ କେନାଲ ପାଖାପାଖି ଲୋକମାନେ ଧାନ ରୁଆ ରୁଇ କରି ସାରନ୍ତାଣି। କେନାଲ ପାଣି ଆସିପାରୁନି, ଧାନ ରୁଆ ରୁଇ ହେଇପାରୁନି। ତଳି ତ ମୁଖ୍ୟ ପଡ଼ିପାରୁନି, ପାଣି ତ ନାହିଁ, ଆଉ ପାଣିର ଅସୁବିଧା, ତଳି ପଡ଼ିପାରୁନି, ଆଉ ଧାନ ରୁଆ ହେବ କେମିତି?
ବର୍ଷା ଦିନ ପୂର୍ବରୁ ବର୍ଷା ଆମେ ଜାଣିଛେ, ମୌସୁମୀ ବର୍ଷା ଆରମ୍ଭ ହେଇଯାଇଛି। ତେଣୁ କ'ଣ ପାଇଁ ସରକାର ଆକୁ କାମ ଯୋଉ ଅଧାପନ୍ତରିଆ ରହିଗଲା, ହେଲାନି, ପାଇଁ ପରବର୍ତ୍ତୀ ଅବସ୍ଥାରେ ତା ଦେହରେ ପାଣି ଜଳ ଯିବାର ଅସୁବିଧା ହେବ, ଚାଷ ମାନେ ସମୟ ଚାଷୀ ତଳେ ପକେଇବେ, ଧାନ ରୋଇବେ। ତେଣୁ ନିଶ୍ଚିତ ଭାବେ ଯୋଉ କାମ ତକ ସରକାର କରିନାହାନ୍ତି, ଏହା ସରକାରଙ୍କର ଅପାରଗତା କାରଣରୁ ଏ କଥା ଅଛି। ଏ ବିଶେଷ କରି ଇଏ ଯୋଉଆଡ଼େ ଯୋଉ ଯେତେ ସବୁ କାମ ହେଉଛି, କେବଳ କଣ୍ଟ୍ରାକ୍ଟରଙ୍କୁ ପୋଷିବା ପାଇଁ ହେଉଛି।